ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ପ୍ରାୟତଃ ବ୍ୟାଙ୍କରେ ସେଭିଙ୍ଗସ୍ ଆକାଉଣ୍ଟ, ଯାହାକି ସଞ୍ଚୟ ବହିରେ ଟଙ୍କା ଜମା କରୁଥିବେ। ତ ସେଥିରୁ ବ୍ୟାଙ୍କ ଆପଣମାନଙ୍କୁ ଯାହାକି ବର୍ଷକୁ 4% ଇଣ୍ଟରେଷ୍ଟ ଦେଇଥାଏ, ଯାହାକି 4% ଇଣ୍ଟରେଷ୍ଟ ଦେଇଥାଏ। ତ ଯାହାକି ଆମେ ଆଜି ଆପଣଙ୍କୁ ଏଭଳି ଏକ ବ୍ୟାଙ୍କ ବିଷୟରେ କହିବୁ, ଯାହାକି ସେ ବ୍ୟାଙ୍କ ଆପଣଙ୍କୁ ଦେବ 7.25, ଯାହାକି 7 ଟଙ୍କା 25 ପଇସା ବର୍ଷକୁ। ଦର୍ଶକ ବନ୍ଧୁ, ସେ ବ୍ୟାଙ୍କର ନାଁ କ'ଣ ଆଉ ସେ ବ୍ୟାଙ୍କରେ କେତେ ଟଙ୍କାରୁ କେତେ ଟଙ୍କା ଭିତରେ ରଖିଲେ ସେଭିଙ୍ଗସ୍ ଆକାଉଣ୍ଟରେ ଆମକୁ 7.25, ଯାହାକି 7 ଟଙ୍କା 25ର ସୁଧ ମିଳିବ, ୟାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ କି ଦୟାକରି ଭିଡ଼ିଓକୁ ଲାଇକ୍ ଗୋଟେ କରିଦିଅନ୍ତୁ ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ବ୍ୟାଙ୍କଟିର ନାଁ ହେଉଛି AU small finance bank, ଯାହାକି ଆପଣ ଯଦି ଏହି ବ୍ୟାଙ୍କରେ ଆପଣଙ୍କର ସେଭିଙ୍ଗସ୍ ଆକାଉଣ୍ଟଟିଏ ଖୋଲନ୍ତି, ତ ଇଏ ଅନଲାଇନରେ ଆପଣମାନେ ଖୋଲିପାରିବେ। ତା ଦେହରେ ତୁମେ ତୁମର ସଞ୍ଚୟ ଅଧିକ ରୋଜଗାର କରିବାର ଉପାୟ ଯଦି ଖୋଜୁଛନ୍ତି, ତ ଏଥିରେ ଆପଣଙ୍କୁ ଅଧିକ ସୁଧହାର ସହିତ ଅଧିକ ଲାଭ ମଧ୍ୟ ଆକାଉଣ୍ଟକୁ ଆସୁଛି। ତ ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଦେଖିପାରୁଥିବେ, ଘରୋଇ NRI NRO ସଞ୍ଚୟ ଖାତା ପାଇଁ ସେଭିଙ୍ଗସ୍ ବ୍ୟାଙ୍କ ଜମା ଉପରେ ପ୍ରଯୁଜ୍ୟ ସୁଧହାର, ଯାହାକି 17 ଏପ୍ରିଲ 2024 ଠାରୁ ଏଇଟା ଲାଗୁ ରହିଛି। ତ ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା କି ସଞ୍ଚୟ ଆକାଉଣ୍ଟ ବର୍ଦ୍ଧିତ ରାଶି ପାଇଁ ସ୍ଲାବ୍ ସାଙ୍ଗକୁ ସୁଧହାର ବାର୍ଷିକ। ତ ଆମେ ଯଦି ଦେଖିବା INR ଯାହାକି 1 ଲାଖ ଠାରୁ କମ୍ ବାଲାନ୍ସ, ଯାହାକି ଆପଣମାନେ 1 ଲକ୍ଷ ଟଙ୍କା ଠାରୁ କମ୍ ବାଲାନ୍ସ ରଖୁଛନ୍ତି, ତାହେଲେ ଆପଣଙ୍କୁ ବର୍ଷକୁ ସୁଧ ଆସିଯାଉଛି AU small finance bank ଉପରେ 3%, ଯାହାକି 3 ଟଙ୍କା ବର୍ଷକୁ। ଦ୍ୱିତୀୟରେ ଆମେ ଜାଣିବା କି ଯାହାକି 1 ଲକ୍ଷରୁ ଅଧିକ 5 ଲକ୍ଷରୁ କମ୍ ଯଦି ଆମେ ଡିପୋଜିଟ୍ ରଖୁଛେ ସେଭିଙ୍ଗସ୍ ଆକାଉଣ୍ଟରେ, ତ ଆମକୁ ବର୍ଷକୁ ସୁଧ ମିଳୁଛି 4%, ଯାହାକି 4% ସୁଧ ହାରରେ ଆମକୁ ବର୍ଷକୁ ମିଳୁଛି। ନମ୍ବରରେ ଆମେ ଜାଣିବା କି ଯାହାକି 5 ଲକ୍ଷରୁ ଅଧିକ 10 ଲକ୍ଷରୁ କମ୍ ଯଦି ଆମେ ସେଭିଙ୍ଗସ୍ ଆକାଉଣ୍ଟ ଉପରେ ଜମା ରଖୁଛେ, ତ ଏଇ AU small finance ଉପରେ ଯାହାକି ବର୍ଷକୁ ଆମକୁ ମିଳୁଛି 5%, ଯାହାକି 5% ଦରରେ ସୁଧ ଆମକୁ ବର୍ଷକୁ ମିଳୁଛି। 4 ନମ୍ବରରେ ଆମେ ଜାଣିବା କି ଯାହାକି 10 ଲକ୍ଷରୁ ଅଧିକ 25 ଲକ୍ଷରୁ କମ୍ ଟଙ୍କା ଯଦି ଆମେ ସେଭିଙ୍ଗସ୍ ଆକାଉଣ୍ଟରେ ଡିପୋଜିଟ୍ ରଖୁଛେ, ତ ବର୍ଷକୁ AU small finance bank ଆମକୁ ଦେଉଛି 7%, ଯାହାକି 7% ବ୍ୟାଜ ଦରର ସୁଧ ଆମକୁ ମିଳୁଛି। 5 ନମ୍ବରରେ ଆମେ ଜାଣିବା କି ଯାହାକି 25 ଲକ୍ଷରୁ ଅଧିକ 1 କରୋଡ଼ରୁ କମ୍ ଯଦି ଯାହାକି 25 ଲକ୍ଷରୁ ଅଧିକ 1 କୋଟିରୁ କମ୍ ଟଙ୍କା ଆମେ ରଖୁଛେ, AU small finance ଦେଉଛି ବ୍ୟାଙ୍କ ଯାହାକି ବର୍ଷକୁ ଆମକୁ ସିଏ ବି 7%, ଯାହାକି 7% ସୁଧ ଦରରେ ଆମକୁ ବର୍ଷକୁ ମିଳୁଛି। 6 ନମ୍ବରରେ ଆମେ ଜାଣିବା କି ଯାହାକି 1 କୋଟିରୁ ଅଧିକ 5 କୋଟିରୁ କମ୍ ବାଲାନ୍ସ ଯଦି ଆମେ ରଖିବା AU small finance bank savings ଆକାଉଣ୍ଟରେ, ତ ଆମକୁ ବର୍ଷକୁ ମିଳୁଛି ଯାହାକି 7.25, ଯାହାକି 7.25 ପଇସା ସୁଧ ହାରରେ ଆମକୁ ବର୍ଷକୁ ମିଳୁଛି। 7 ନମ୍ବରରେ ଆମେ ଜାଣିବା କି ଯାହାକି 5 କୋଟିରୁ କମ୍ ଆଉ 10 କୋଟିରୁ ଉର୍ଦ୍ଧ୍ୱ ବାଲାନ୍ସ ଯଦି ଆମେ ରଖୁଛେ AU small finance bank savings ଆକାଉଣ୍ଟରେ, ତ ବର୍ଷକୁ ଆମକୁ ମିଳୁଛି ଯାହାକି 7%, ଯାହାକି 7% ଦରରେ ବ୍ୟାଜ ସୁଧ। ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ ଯେ ଅଲଗା କୌଣସି ବ୍ୟାଙ୍କ ଆମକୁ ଯାହାକି ସେଭିଙ୍ଗସ୍ ଆକାଉଣ୍ଟରେ ଜମା ଉପରେ ବର୍ଷକୁ 4% ସୁଧ ଦେଉଥିଲା ବେଳେ AU small finance bank ଯାହାକି 1 କୋଟିରୁ 5 କୋଟି ମଧ୍ୟରେ ଡିପୋଜିଟ୍ରେ ଯାହାକି ବର୍ଷକୁ ସୁଧ 7.25% ସୁଧ ଦେଉଛି। ତ ଆପଣଙ୍କ ମତରେ କ'ଣ ମୁଁ ତ ଜାଣିନି, କିନ୍ତୁ ଆପଣଙ୍କର କମେଣ୍ଟ ବକ୍ସ ମୋର ଖୋଲା ଅଛି, ଆପଣ ମତାମତ ବି ଦେଇପାରିବେ, ଭଲ କି ଖରାପ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ପ୍ରତି ଉତ୍ତର କମେଣ୍ଟ ମାଧ୍ୟମରେ ବି ଦେବି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାକି ସାଙ୍ଗମାନେ ଏହି AU small finance ବ୍ୟାଙ୍କର ସୁଧହାର ବିଷୟରେ ସେମାନେ ଅବଗତ ହୋଇପାରିବେ। ଆଉ ଯଦି ପ୍ରଥମ ଥର ପାଇଁ ଭିଡ଼ିଓଟାକୁ ଦେଖୁଛନ୍ତି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
Take care, bye bye, Jay Jagannath.